ଟିଭିର ଏହି କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଅନନ୍ୟା ସ୍ୱାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କେନ୍ଦୁଝରଗଡ଼ କାଶୀପୁର ଗ୍ରାମରେ ଆମର ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଏଇଠି ଅନୁଷ୍ଠିତ ହୋଇଛି। ତେଣୁ ଏଇ ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠାରେ ବହୁ ଜିଲ୍ଲା ବାହାରୁ ସବୁ ଭକ୍ତମାନେ ଯୋଗ ଦେଇଛନ୍ତି। ତେବେ ଚାଲନ୍ତୁ ସେଇ ଭକ୍ତମାନଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ରଖିବା।
ଆମେ ତ ପ୍ରାୟ ଛୋଟବେଳୁ ମାନେ ଏଇଆ ଦେଖିଛୁ, ମାଟିରେ ଠାକୁର ତିଆରି ହେଇକି ପୂଜା ହଉଛି। କିନ୍ତୁ ବହୁତ ସ୍ୱପ୍ନ ଥିଲା ଯେ କେବେ ମା ସବୁଦିନ ପାଇଁ ମନ୍ଦିରରେ ପୂଜା ପାଇବେ। ଆଉ ଯେତେବେଳେ ମନ୍ଦିର ବି ପୁରା ସମ୍ପୂର୍ଣ୍ଣ ହେଇଗଲା, ବର୍ତ୍ତମାନ ଆମେ ଏତେ ଖୁସି ଯେ ଆନନ୍ଦରେ ଆମେ କିଛି କହିବା ପାଇଁ ଆଉ ଇଏ ନାହିଁ, ବହୁତ ଖୁସି ଲାଗୁଛି।
ଦିନ ହେଲାଣି ବହୁତ ଧୁମଧାମରେ ଆମର ଚାଲିଛି, ତେଣୁ ବହୁତ ଖୁସି ଲାଗୁଛି। କାଶୀପୁର ଆଉ ତଥା କେଉଁଝର ବାସୀଙ୍କ ପାଇଁ ଏଇଟା ଗୋଟେ ଅତି ଗର୍ବର କଥା ଯେ ଆମ ମା ଲକ୍ଷ୍ମୀଙ୍କ ମନ୍ଦିର ଆମ କେଉଁଝରରେ ନଥିଲା, ଆଉ ବହୁତ ଖୁସି ଲାଗୁଛି।
ବହୁତ ଦିନର ଆଶା ଆଜି ସଫଳ ହେଇଛି। ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ଆମେ ସେଥିପାଇଁ ବହୁତ ଖୁସି ହେଇଛୁ। ବହୁତ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ତେଣୁ ମହାଲକ୍ଷ୍ମୀଙ୍କ କୃପା କୃପାରୁ ଆମେ ସମସ୍ତଙ୍କ ତାଙ୍କର ଦର୍ଶନ ଲାଭ କରୁଛୁ। ସେଥିପାଇଁ ଆମର ଏ କମିଟିକୁ ଆମେ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ।
ଥରେ ଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଏଥର ମାନେ ପ୍ରତିଷ୍ଠା ହେଇଗଲେ ଠାକୁର ଯେ ଆମେ ସବୁ ମାର୍ଗଶିର ମାସ ଗୁରୁବାର ସୁଦଶା ବ୍ରତ ସବୁ କିଛି କରିପାରିବୁ।
ମାଟିରେ ଆଗେ ଠାକୁର ପୂଜା ହଉଥିଲା, ଏବେ ଯୋଉ ମାନେ ଠାକୁର ଆଣିକି ଯୋଉ ସ୍ଥାପନା କରାହେଲା, ବହୁତ ଖୁସି ଲାଗୁଛି। ଆଉ ଆମର କେଉଁଝରବାସୀ ବି ବହୁତ ଖୁସି।
ବଡ଼ ଧାରଣା ଗୋଟେ ବଡ଼ ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀଙ୍କର, ମା ଜଗତ ଜନନୀ ଲକ୍ଷ୍ମୀଙ୍କର ଏତେ ସୁନ୍ଦର ମାନେ ପ୍ରତିମା ସହ ବେଦ ଧ୍ୱନି ପୁରୀରୁ ସବୁ ଆସିକିରି ଏତେ ସୁନ୍ଦର ଭାବରେ କହୁଛନ୍ତି, ଯାହାଫଳରେ ମାନେ ପୁରା ଉତ୍ସାହିତ, ମାନେ କମ୍ପୁଛି କେନ୍ଦୁଝର ବାସୀ, ପୁରା ମାନେ ଖୁସିରେ ମ୍ରିୟମାଣ ହେଇ ପଡୁଛନ୍ତି।
ଆମେ ସମସ୍ତେ ବିଶେଷ ଆନନ୍ଦିତ। ଭକ୍ତମାନେ ସମସ୍ତେ ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିବାରୁ ମୁଁ ସେମାନଙ୍କୁ ଆମର କମିଟି ତରଫରୁ ତଥା ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ ସାଧୁବାଦ ଜଣେଇବି।
ସେତେବେଳେ ଚାରଣା ପଇସା ଲେଖା ଆଦାୟ କରୁଛୁ, ଏଇ ଅନୁଷ୍ଠାନ କରିଥିଲୁ। ଏବେ ତ ଲକ୍ଷ ଉପରକୁ ଆସିଗଲାଣି। ତେବେ ଯାଉ, ମୁଁ ବଡ଼ ଖୁସି ଆନନ୍ଦ। ମୋର ତ ଆଶା ନଥିଲା ଏ ବୟସରେ ମୁଁ ଏଇ ମନ୍ଦିର, ଏତେ ବଡ଼ ମନ୍ଦିର କେବେ ସମ୍ପୂର୍ଣ୍ଣ ହବ, ମୁଁ ଏ କଥା ଆଶା କରୁନଥିଲି। କିନ୍ତୁ ଆଜି ମାଙ୍କର ଆଶୀର୍ବାଦରୁ ଏ ମନ୍ଦିର ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବାକୁ ଯାଉଛି। ତେଣୁ ମୁଁ ବହୁତ ଖୁସି।
ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି ମୋତେ ରିପୋର୍ଟର ଦିଦି ହିସାବରେ କାମ କରିବାକୁ ଦେଇଥିବାରୁ। ତ କେଉଁଝରର କାଶୀପୁରର ରିପୋର୍ଟର ରଞ୍ଜନ ତ୍ରିପାଠୀଙ୍କ ସହିତ ମୁଁ ରିପୋର୍ଟର ଦିଦି ଅନନ୍ୟା ସ୍ୱାଇଁ।